ନମସ୍କାର, ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତିଆରି କରିବା ପୁରି। ଏଠାରେ ଲୁଣ ମିଶେଇଛି ଆଉ ପାଣି ଦେଇକରି ଚକଟୁଛି। ଅଟା ଦଳିବା, ଅଟା ଦଳି ଦଳି ପାଗ କରିବା। ଅଟାକୁ ପାଗ କରି ସାରିଲା ପରେ ଗୋଲ ଗୋଲ କରି ଗୋଲା ବନେଇବା। ଛୋଟ ଛୋଟ ଗୋଲା ବନେଇ ବନେଇ ରଖିବା। ସମୟ ପାଇବା ଯଦି ବେଲି ବେଲି ବି ରଖିଥିବା କି ସେଥିପାଇଁ ଡେରି ହେବ। ଏତେ ଜଲ୍ଦି ପୁରି ଗୁଡ଼ାକ ବେଲି ହୁଏ ନାହିଁ ତ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ମୁଁ ବେଲି ବେଲି ବି ରଖିଥିବା। ଛୁଆମାନେ ବି ଛାନିଆ ହେଲେଣି ପୁରି ଖାଇବା ପାଇଁ, ସେଇଥିପାଇଁ ମୁଁ ବେଲି ବେଲି ବି ରଖିଛି ଅଧା ପୁରି। ଆଉ କଡ଼େଇରେ ଧୂଆଁଳିଆ ଧୂଆଁଳିଆ କାଠ ହେଉଛି, ସେଇଥିପାଇଁ ନିଆଁଟା ଭଲ ଜଳୁନାହିଁ, ତେଲ ଗରମ ହେଇନାହିଁ। ତେଲ ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ଛାଡ଼ବା ପୁରିକୁ। ଛୁଆମାନେ ଜିଦ୍ କଲେ ପୁରି ଖାଇବା ପାଇଁ, ସେଇଥିପାଇଁ ପୁରି କରିବା ପାଇଁ ବାଧ୍ୟ। ଛୁଆମାନେ ବସିଛନ୍ତି, ଦେଖିପାରୁଥିବେ କେମିତି ବ୍ୟସ୍ତ ହେଲେଣି ଖାଇବା ପାଇଁ। ଛୁଆମାନଙ୍କୁ ନଦେଲେ ତ ଭଲ ନାହିଁ, ନିହାତି କରି କରି ଦେବା ଛୁଆମାନଙ୍କୁ। ଅଳ୍ପ କିଛି ବି ଜାଣିଛି ଛାଣିଛି, ଛୁଆମାନେ ବି ଖାଉଛନ୍ତି। ଦୁଇଟା ଛୁଆ ଏ ଗୋଟେ ସେ ଗୋଟେ ନେଇ ନେଇ ଖାଉଛନ୍ତି। ଛୋଟ ଛୁଆ କୁକୁଡ଼ା ଦେଖୁଛନ୍ତି ତା ପାଖରେ କେମିତି ହେଉଛନ୍ତି ଖାଇବା ପାଇଁ। କୁକୁଡ଼ା ବି ବହୁତ ଡେଞ୍ଜରସ୍ କୁକୁଡ଼ା ଅଛନ୍ତି ଆମର ଘରେ।
ଦୁଇଟା ଅଛି, ଦୁଇଟା ନୁହେଁ।
ଭଲ ଭାବରେ ଅଟାଟା ଦଳିଥିଲେ, ଭଲ ଭାବରେ ଅଟାଟା ଦଳିଥିଲେ ପୁରି ଭଲ ଭଲ ଫୁଲିବ, ବଡ଼ ବଡ଼ ଫୁଲିବ। ଆଉ ଅଟା ଭଲ ଭାବରେ ଦଳି ନ ହେଇଥିଲେ ପୁରିଟା ଏତେ ଭଲ ଫୁଲିବ ନାହିଁ। ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଫୁଲିଛି ପୁରି। ଏଇଭଳି ଭାବରେ ପୁରିଟି ଫୁଲିଲେ ଭଲ ଲାଗିବ ଆଉ ନରମ ବି ରହିବ ପୁରିଟା। ଭଲ ଭାବରେ ଅଟାଟା ଯଦି ଦଳା ହେଇଥିବ, ଦୋକାନର ବି ପୁରିକୁ ଫେଲ୍ ମାରିବ ଘର ପୁରି। ଏଇଭଳି ଭାବରେ ପୁରି ତିଆରି କରି ଛୁଆମାନଙ୍କୁ ଖୁଆନ୍ତୁ, ଅନ୍ୟ ସଦସ୍ୟମାନଙ୍କୁ ବି ଦିଅନ୍ତୁ। ଗାଁ ମାନଙ୍କରେ ଏମିତି ପୁରି ତିଆରି କରି ଖାଉ। ଆଉ ଆପଣମାନେ କେମିତି ପୁରି ତିଆରି କରନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ।